ବିଧାୟକ ପ୍ରାର୍ଥୀ ଧ୍ରୁବ ଚରଣ ସାହୁଙ୍କ ଶୋଭାଯାତ୍ରା ରାଲିକୁ ଖଣତା ପଞ୍ଚାୟତର ବାଲିଝରି ଗ୍ରାମରେ ବିରୋଧ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଖଣତା ଗ୍ରାମ ପଞ୍ଚାୟତର ବାଲିଝରି ଗ୍ରାମରେ ଆଜି ଦିନ 11 ଘଟିକା ସମୟରେ ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ଚରଣ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକର ଚେୟାରମ୍ୟାନ୍, ଖଣତା ପଞ୍ଚାୟତର ସରପଞ୍ଚ ଅନିଲ ଚନ୍ଦ୍ର ଲେଙ୍କା, ଖଣତା ପଞ୍ଚାୟତର ବିଜେଡି ସଭାପତି ସର୍ବେଶ୍ୱର ମହାନ୍ତି ଓ ଦଳୀୟ କର୍ମୀମାନଙ୍କୁ ନେଇ ଶୋଭାଯାତ୍ରା ରାଲି ବାଲିଝରି ଗ୍ରାମ ଦେଇ ଯିବାବେଳେ ବାଲିଝରି ଗ୍ରାମର ଶହ ଶହ ମହିଳା ଓ ପୁରୁଷ କୁନ୍ଦପୁର ବାବର ମୁଖ୍ୟ ରାସ୍ତା ଉପରେ ଗରା, ମାଠିଆ, ବାଲ୍ଟି, ହାଣ୍ଡି ଥୋଇ ରାସ୍ତା ରୋକ କରିଥିଲେ ଓ ବିଜେଡ଼ିର ବିଧାୟକ ଧ୍ରୁବ ସାହୁଙ୍କ ଶୋଭାଯାତ୍ରା ରାଲିକୁ ଅଟକାଇଥିଲେ ଓ କହିଥିଲେ, ଆମକୁ ଆଗ ପାଇପ୍ ପାଣି ମିଳିଲେ ଆମେ ଶୋଭାଯାତ୍ରା ରାଲିକୁ ଯିବାକୁ ବାଟ ଦେବୁ। ଯାହାଫଳରେ ବିଜେଡ଼ିର ଦଳୀୟ କର୍ମୀ ଓ ବାଲିଝରି ଗ୍ରାମର ଲୋକମାନଙ୍କ ମଧ୍ୟରେ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପାଟିତୁଣ୍ଡ ଓ ବଚସା ହୋଇଥିଲା। ଗ୍ରାମ ଅଞ୍ଚଳ ଥାନାର ଅଧିକାରୀ ଓ ଅଧିକାରିଣୀ ପହଞ୍ଚିଲା ପରେ ବୁଝାସୁଝା କରି ଲୋକଙ୍କୁ ମୁଖ୍ୟ ରାସ୍ତାକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ସାହୁ ଶୋଭାଯାତ୍ରା ବନ୍ଦ କରି ଗ୍ରାମବାସୀଙ୍କୁ ସହାୟତା ଦେବେ ବୋଲି ପ୍ରତିଶ୍ରୁତି ଦେଲା ପରେ ସେଠାରେ ଉତ୍ତେଜନା କମିଥିଲା, ଯାହାକୁ ନେଇ ଭିନ୍ନ ଚର୍ଚ୍ଚା ରହିଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।